ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଏବେ ଇରାନ। ଇସ୍ରାଏଲ ଉପରେ ହୋଇଛି ଜବାବୀ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରୀୟ ଇସ୍ରାଏଲକୁ ଟାର୍ଗେଟ କରିଛି ଇରାନ। ଆରମ୍ଭ ହୋଇଛି ବଡ଼ ଆଟାକ୍। ଇସ୍ରାଏଲ ଉପରେ 400 ମିସାଇଲ ମାଡ଼ ହୋଇଛି। ତେବେ ମିସାଇଲ ମାଡ଼ ପରେ ହାଇଫା, ତେଲ ଅବିଭ ଥରି ଉଠିଛି। ତେବେ ବାଲିଷ୍ଟିକ୍ ମିସାଇଲ ମାଡ଼ ପରେ ଇସ୍ରାଏଲର ଅଧିକାଂଶ ସ୍ଥାନରେ ରେଡ୍ ସାଇରନ୍ ବାଜିଛି। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ଇରାନ ସମର୍ଥନରେ ଆସିଛନ୍ତି ହାଉତି ଓ ହିଜବୁଲ୍ଲା। ତେବେ ଲେବାନନ ଇସ୍ରାଏଲକୁ ଟାର୍ଗେଟ କରୁଛି ହାଉତି, ସେହିପରି ୟେମେନରୁ ଇସ୍ରାଏଲକୁ ଟାର୍ଗେଟ କରୁଛି ହିଜବୁଲ୍ଲା। ଏପଟେ ଇରାନର ଅଧିକାଂଶ ମିସାଇଲକୁ ପ୍ରତିହତ କରାଯାଉଥିବା ଆଇଡିଏଫ୍ ଦାବି କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇସ୍ରାଏଲ ଉପରେ 400 ମିସାଇଲ ମାଡ଼ର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଲାଣି, ଇଏ ତୃତୀୟ ବିଶ୍ୱଯୁଦ୍ଧକୁ ମୁହାଁଇଲା ଭଳି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ବା ମନେ କରାଯାଉଛି?
ଦେଖନ୍ତୁ, ପ୍ରଥମେ ଆମେ ଯାହା ଆଶା କରିଥିଲେ ତାହା ଫଳିଛି। ଏଇଟା ଅପେକ୍ଷିତ ଥିଲା। ଯଦି ଇରାନ ଉପରେ ୟୁଏସ୍ ଆମେରିକା ହଉ କି ଇସ୍ରାଏଲ ଯଦି ଆକ୍ରମଣ କରେ, ଇରାନ ପୁରା ସ୍ପଷ୍ଟ ଭାବରେ କହିଥିଲା ଯେ ଆମେରିକା ତାର ଯୋଉ ସହଯୋଗୀ ଦେଶ ତଥା ଇସ୍ରାଏଲ ଉପରେ ଆମେ ନିଶ୍ଚିତ ଭାବେ ଆକ୍ରମଣ କରିବୁ। ସେଇଥିପାଇଁ ଯେତେବେଳେ ଇସ୍ରାଏଲ ଆଜି ଆକ୍ରମଣ କରିଛି ଇରାନ ଉପରେ, ଇରାନ ତାର ପ୍ରତି ଆକ୍ରମଣ କରିଛି। ପ୍ରତି ଆକ୍ରମଣରେ ସିଏ ଇସ୍ରାଏଲ ଉପରେ ବି ମିସାଇଲ ମାନେ କ୍ଷେପଣାସ୍ତ୍ର ପକେଇଛି। ଆଉ ତା ସାଥେ ସାଥିରେ ତାର ନେଭାଲ ଫ୍ଲିଟ୍, ଯୋଉ ୟୁଏସ୍ ର ଯୋଉ ଆମେରିକାର ଯୋଉ ଜାହାଜ ବେଢା ଅଛି, ତା ଉପରେ ମଧ୍ୟ ସିଏ ବହୁତ ଗୁଡିଏ ଶହ ଶହ ଡ୍ରୋନ୍ ତା ଉପରେ ମଧ୍ୟ ତା ସାଥିରେ ଆକ୍ରମଣ କରିବାକୁ ପଠେଇଛି। କିନ୍ତୁ କେତେ ଦୂର ସଫଳତା ପାଇଛି ସେଟା ଜଣା ପଡିବ।